ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଶାରଦୀୟ ଦୁର୍ଗା ପୂଜାରେ ଗୋଟେ ଅଘଟଣ ଘଟିଲା। କଥାଟି ହେଉଛି ଯେ ଶଙ୍କର ଯିଏ ଗୀତ ଗାଆନ୍ତି, ସିଏ ହେଉଛି ମିଡିଆକୁ ଏବଂ ପୋଲିସକୁ ବେଶ୍ୟା ସହିତ ତୁଳନା କରିଥିଲେ ଯେ ଶଙ୍କର, ତୁମର ସାହସ କେମିତି ହେଲା ମିଡିଆକୁ ବେଶ୍ୟା ସାଙ୍ଗରେ ତୁଳନା କରିବାକୁ? ଆଉ ତାପରେ ସିଏ ମୋର ମାନେ କ'ଣ କେବେ 12 ବର୍ଷ ତଳେ କୋଉ ଇନସିଡେଣ୍ଟ କୋଉଠି କ'ଣ ହେଇଥିଲା, ସେ ସେଇଟାକୁ ନେଇକି ସେଇଟାକୁ ପକେଇକି ତାକୁ ଗୋଟେ ଖରାପ ଆଉ ଖରାପ ଅପଶବ୍ଦ ବ୍ୟବହାର କରିବା ସୋ କରିକି ଏଇଭଳି ଶଙ୍କର ଏଇଭଳିଆ କାମ କରିଥିଲେ। ସେଥିପାଇଁ କ୍ୟାପିଟାଲ ଏବଂ ସାଇବରରେ ତାଙ୍କ ନାଁରେ ଏଫଆଇଆର ଦିଆହେଇଥିଲା ଏବଂ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ଆଇନ ଅନୁଯାୟୀ ଶଙ୍କର ତ ଦଣ୍ଡିତ ହେବେ କି ନ ହେବେ ସେଇଟା ମୁଁ ଜାଣିନି, କିନ୍ତୁ ଜଣେ ମା ବଡ଼ ଭଉଣୀ ହିସାବରେ ମୁଁ ଏତିକି କହିବି, ନିବେଦନ ରଖିବି, ସୋସିଆଲ ମିଡିଆରେ ଯୋଉ ବନ୍ଧୁମାନେ ନିଜକୁ ଦେଖାଉଛନ୍ତି ଟିଆରପି ନେବା ପାଇଁ, ଅପଶବ୍ଦ ବ୍ୟବହାର କରନ୍ତୁ ନାହିଁ, ସୋସିଆଲ ମିଡିଆକୁ ଖରାପରେ ବ୍ୟବହାର କରନ୍ତୁ ନାହିଁ। ଆଉ ପୋଲିସ ପ୍ରଶାସନ ସବୁବେଳେ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଆପଣମାନେ କେହି ସୋସିଆଲ ମିଡିଆକୁ ଖରାପରେ ନିଅନ୍ତୁନି କିମ୍ବା ପୋଲିସକୁ ମଧ୍ୟ ଆପଣମାନେ ଇଏ କରନ୍ତୁନି। ଧନ୍ୟବାଦ, ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।